ଦଶହରାରେ ଯୋଉଟା ମୁଁ ନେଇକି ଆଉ ଗୋଟେ ସିନେମା ମଧ୍ୟ ଆମେ ଏବେ କାମ କରୁଛୁ, ମୁଁ କିଛି
କମଜୋର ପେସେଣ୍ଟ ବାଲା ତ ଟୋଟାଲି ଦେଖିବା ପାଇଁ ଯିବେ ନାହିଁ ମୁଁ କହିବି, ଯେହେତୁ ତାଙ୍କ ମେକିଂରେ ସେ ବହୁତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଭଲ କରିବା ପାଇଁ। ବଟ୍ ଦାହାନ ତ ଭାଇମାନେ, ମନ୍ତ୍ରମୁଗ୍ଧ ଯୋଉମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ଶେଷକୁ ଯୋଉମାନେ ଲାଷ୍ଟ ତକ ଦେଖିଛନ୍ତି, ଶେଷରେ ଗୋଟେ ଛୋଟିଆ ଟିଜରଟି ଆସେ ଯାହାର ନାଁ ଅଛି ଦାହାନ। ହଁ, ଦେଖିଛନ୍ତି ନା ଆପଣମାନେ? ତ ସେଇଟା ସମ୍ପୂର୍ଣ୍ଣ ଗୋଟେ ହରର ଫିଲ୍ମ। ଯେମିତିକି ଅନୁଭବ ପଟ୍ଟନାୟକ କହିଛନ୍ତି କି ମନ୍ତ୍ରମୁଗ୍ଧ ଗୋଟେ ହରର କମେଡି ଥିଲା। ମାନେ ସେଇଟା ହରର ତ ନଥିଲା, କେହି ଡରିଲେ ନାହିଁ, ସମସ୍ତେ କମ୍ପ୍ଲେନ କଲେ, ବଟ୍ ଏଇଟା କମେଡି ଫିଲ୍ମ ହିସାବରେ ସମସ୍ତେ ନେଲେ ଆଉ ସମସ୍ତେ ବହୁତ ହସିଲେ ଫିଲ୍ମଟିକୁ ଦେଖିକି। ଯାହା ବି ହଉ, ଫିଲ୍ମଟି ଯେତିକି ଟଙ୍କା ମାନେ ଖର୍ଚ୍ଚ ହେଇଥିଲା ତିଆରି କରିବା ପାଇଁ, ସେତିକି ଟଙ୍କା ଇନକମ୍ ହେଇଯାଇଛି। କାଳେ 3-4 କୋଟି ଟଙ୍କା କମେଇଲାଣି ଆଉ କମେଇ ଦେଇଛି ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା। ତ ତାପରେ ଡିରେକ୍ଟର ଅନୁଭବ ପଟ୍ଟନାୟକ ତାଙ୍କର ଆଗାମୀ ଫିଲ୍ମ ଦାହାନ ଗୋଟେ ହରର, ପୁରା ହରର, ଯୋଉ ଯାହାକୁ କି ସେ କହୁଛନ୍ତି ଏଇ ଫିଲ୍ମକୁ ଦେଖିଲେ ସମସ୍ତେ ଡରିବେ ଆଜ୍ଞା। ତେଣୁ କରିକି ଏଥର ଆଉ ହସିବେ ନାହିଁ ଆପଣମାନେ, ହଲ୍ ଭିତରେ ନିହାତି ଡରିବେ। କମଜୋର ପେସେଣ୍ଟ ବାଲା ତ ଟୋଟାଲି ଦେଖିବା ପାଇଁ ଯିବେ ନାହିଁ ମୁଁ କହିବି, କାହିଁକିନା ଏଇଟା ପୁରା ଫୁଲ୍ଲି ସେ କହୁଛନ୍ତି ଏଇଟା ହରର ମୁଭି, ଯେହେତୁ ପୁରା ଫୁଲ୍ଲି ଆଉ ହସିବେନି ଏଥିରେ, ପୁରା ଡରିବେ ଆଜ୍ଞା। ତେଣୁ କରିକି ଦାହନ ଫିଲ୍ମଟି ଆସିବା ପାଇଁ ଯାଉଛି ବହୁତ ଜଲ୍ଦି। ଆଉ ଡିରେକ୍ଟର ଅନୁଭବ ପଟ୍ଟନାୟକ ତାର ରିଲିଜ ଡେଟ୍ ମଧ୍ୟ ଘୋଷଣା କରିଛନ୍ତି ଏଇ ଫିଲ୍ମଟିର। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ, 8/7/2026ରେ ଏଇ ଫିଲ୍ମଟି ରିଲିଜ ହେବା ପାଇଁ ଯାଉଛି ଆଜ୍ଞା। ତ ଯେହେତୁ ମୁଁ କହିବି ଦଶହରା ଆଗକୁ ଆସୁଛି, ତେଣୁ ତା ପୂର୍ବରୁ ଏ ଫିଲ୍ମ ରିଲିଜ ହେଇଯାଉଛି। ତ ମୁଁ ଏଇଠି କହିବି, ଯେହେତୁ ଦାହନର ଷ୍ଟାରକାଷ୍ଟ ସେମିତି କିଛି ବଡ ନାହାନ୍ତି ଏଥିରେ, କୋଉ କୋଉମାନେ ଅଛନ୍ତି ତାର ମଧ୍ୟ କିଛି ରିଭିଲ ହେଇନାହିଁ, ତାର ଅଫିସିଆଲ ଟିଜର କି ଟ୍ରେଲର ଏସବୁ ବି କିଛି ଆସିନାହିଁ। ମେ ବି ଧୀରେ ଧୀରେ ଆସିଯିବ ଏଇ ଭିତରେ। ତାପରେ ମୁଁ କହିବି ଦାହାନ ଗୋଟେ ଏମିତି ଫିଲ୍ମ ହେବା ପାଇଁ ଯାଉଛି, ବଟ୍ ସେଟା ଦେଖିଲେ ହିଁ ଆମେ କହିପାରିବା କି କେତେ ହରର, କୋଉ ଭଳି ଟାଇପର ଷ୍ଟୋରି ଲାଇନ ରହିଛି, ସେ ସବୁ ଜିନିଷ ଆଗକୁ ଧୀରେ ଧୀରେ ଆସିଯିବ। ସେ ବିଷୟରେ ଆମେ କଥା ହବା। ତ ଦାହନ ରିଲିଜ ଡେଟ୍କୁ ନେଇକି ମୋର ଆପଣଙ୍କୁ ଜଣାଇବାର ଥିଲା ବା ଆପଣଙ୍କ ସହ ସେୟାର କରିବାର ଥିଲା। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଗୋଟେ ଭରପୁର ହରର ଫିଲ୍ମକୁ ନେଇକି? ଓଡ଼ିଆରେ ଯେହେତୁ ଆମର ହରର ଖୁବ କମ ଫିଲ୍ମ ହୁଏ, କାରଣ ଓଡ଼ିଆରେ ଯେତେ ବି ହରର ଫିଲ୍ମ ଆଜି ପର୍ଯ୍ୟନ୍ତ ଆସିଛି, ଦେଖିଲେ ଆମକୁ କମେଡି ଭଳି ଲାଗେ, କାହିଁକି ନା ସେଇ ଲେବୁଲର ଆମେ ଅଲରେଡି ଏତେ ଫିଲ୍ମ ଦେଖିଦେଇଛୁ ହରର କି ଯଦି ସେଇ ଲେବୁଲକୁ ଟଚ୍ ନ କରିପାରୁଛି, ଆମକୁ କମେଡି ଲାଗୁଛି। ତେଣୁ କରିକି ଦେଖିବା, ଯେହେତୁ ଅନୁଭବ କହୁଛନ୍ତି କି ଏଇଟା ପୁରା ପିଓରଲି ହରର ଫିଲ୍ମ, ବଟ୍ ଦେଖିଲେ ହିଁ ଆମେ କହିପାରିବା ଏଇଟା କୋଉ ଟାଇପର ସେ କରିଛନ୍ତି। ଯେହେତୁ ତାଙ୍କ ମେକିଂରେ ସେ ବହୁତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଭଲ କରିବା ପାଇଁ, ବଟ୍ ଦାହନ କେମିତି କରିଛନ୍ତି ଭୂତ, ସେଟା ଦେଖିଲେ ପରବର୍ତ୍ତୀ ସମୟ କହିବ। ବଟ୍ ଆଉ କିଛି ବେଶୀ କହିବିନି ଆଜ୍ଞା। ବର୍ତ୍ତମାନ ତ ସମସ୍ତଙ୍କ ଟାର୍ଗେଟ ମୁଁ ପୂର୍ବରୁ କହିଥିଲି ଦଶହରା। ଦଶହରା ପାଇଁ ବର୍ତ୍ତମାନ ସମସ୍ତେ ଲାଗି ପଡିଛନ୍ତି ନୂଆ ନୂଆ ଫିଲ୍ମକୁ ନେଇକି, ନୂଆ ନୂଆ ପ୍ରୋଜେକ୍ଟକୁ ନେଇକି। ତାପରେ କହିବି ଏଲିନା ମଧ୍ୟ ଆସୁଛନ୍ତି ଦଶହରାରେ, ବଟ୍ କାହା ସହିତ କୋଉ ଫିଲ୍ମରେ ସେଟା ଆମେ କହିପାରିବା ନାହିଁ। ଦେଖନ୍ତୁ।
ଦଶହରାରେ ଯୋଉଟା ମୁଁ ନେଇକି ଆଉ ଗୋଟେ ସିନେମା ମଧ୍ୟ ଆମେ ଏବେ କାମ କରୁଛୁ, ମୁଁ କିଛି ରିଭିଲ୍ ତ କରିପାରିବିନି, ବଟ୍ ସେଟା ପୁଣି କେମିତି ହେଇକି
ଦେଖିଲେ, ସେ ବି କହୁଛନ୍ତି ଦଶହରାରେ ତାଙ୍କର ଗୋଟେ ଫିଲ୍ମ ଆସୁଛି, ବଟ୍ ଦଶହରାରେ ଅର୍ଦ୍ଧେନ୍ଦୁ ଆସୁଛନ୍ତି, ତାପରେ ଆଉ ଆଦିତ୍ୟ ଆସୁଛନ୍ତି, ଅମ୍ଳାନ ଆସୁଛନ୍ତି। ତେଣୁକରି ଏଲିନା କାହା ସହିତ ଆସୁଛନ୍ତି ସେଇଟା ପରବର୍ତ୍ତୀ ସମୟ କହିବ। ତ ଚାଲ, ଆଜିକାର ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାବୁ, ଜଲ୍ଦି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।